ଆଜି ଉଠା ଦୋକାନୀମାନେ ଆଜି ଏ ପଇସାର ଦେଇଛନ୍ତି ବା ଆଜି କଷ୍ଟ ଭୋଗୁଛନ୍ତି ବା ଆଜି ସେ ଏଥିରେ ଶିକାର ହେଇଛନ୍ତି। ବିଏମସିର ମନମୁଖୀ ଉଚ୍ଛେଦ ଶାସନ, ତେଣୁ ସେଥିପାଇଁ ସମସ୍ତେ ଭୟ ଭିତରେ ଅଛନ୍ତି।
ବିଏମସି ନାଁରେ ସାଂଘାତିକ ଅଭିଯୋଗ, ଫେକ୍ କାଗଜ ଦେଇ ଉଠା ଦୋକାନୀଙ୍କ ଠାରୁ ଟଙ୍କା ନେଉଛନ୍ତି, କିନ୍ତୁ ଏଯାଏଁ କୌଣସି ଜାଗା ଦିଆଯାଇନି। ସିଧାସଳଖ କଥା ହେବା ଯେଉଁମାନେ ଏଠି ଇଓଡବ୍ଲ୍ୟୁକୁ ଆସିଥିଲେ, ଅଭିଯୋଗ ଜଣାଇଛନ୍ତି। ସାର୍, କ'ଣ କହିବେ? ଏଭଳି ଗୋଟେ ଅଭିଯୋଗ ଆସୁଛି ଯେ ବିଏମସି ବାରମ୍ବାର ଆସୁଛି ଏବଂ ଟଙ୍କା ଆଦାୟ କରୁଛି, କିନ୍ତୁ କୌଣସି ଜାଗା ଦେବାର ନାଁ ଧରୁନି।
ନାଇଁ, ଦେଖନ୍ତୁ, ଆମେ ଭାବିଥିଲୁ ପ୍ରଥମ ଯେଉଁଟା ଆପଣ କହୁଛନ୍ତି ଯେ ବିଏମସି ଆସୁଛନ୍ତି, ଏ ନେଇଯାଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ଏସବୁ ଜିନିଷ ଆମେ ପରେ ଦେଖିଲୁ ଏ ପ୍ରକୃତ ବିଏମସିର ଷ୍ଟାଫ୍ ନୁହନ୍ତି। ଇଏ ପ୍ରକୃତ ଯେତେବେଳେ ବିଏମସିର କାର୍ଡ଼ ଗୋଟେ ପକେଇକି, ଡୁପ୍ଲିକେଟ୍ କାର୍ଡ଼ ଏବଂ ଗାଡ଼ି ଯେଉଁ ଇନଫର୍ମେସନ୍ ଗାଡ଼ି ଆଉଛି ତାଙ୍କର, ତ ବିଏମସିର ଯେଉଁ ଭଳିଆ ଗାଡ଼ି, ସେଇ ଗାଡ଼ି ନକଲି କରିକି ସେମାନେ ଆସୁଛନ୍ତି। ଆସିକିନା 4-5 ଜଣ ଆସିକିନା କହୁଛନ୍ତି ଯେ ଟ୍ରେଡ୍ ଲାଇସେନ୍ସ ଆଉ LOR ଏବଂ କହୁଛନ୍ତି ଯେ ଆପଣଙ୍କୁ ଆମେ ସହାୟତା ରାଶି 1,80,000 ଟଙ୍କା ଦେବୁ, ତା ପାଇଁ ଏ ଲାଗିବ, ଏ ଲାଗିବ, ସେ ଲାଗିବ, 15,000 ଟଙ୍କା ଦିଅନ୍ତୁ, 10,000 ଟଙ୍କା ଦିଅନ୍ତୁ, 5,000 ଟଙ୍କା ଦିଅନ୍ତୁ। ଯେତେବେଳେ ଟ୍ରେଡ୍ ଲାଇସେନ୍ସ ପାଇଁ ଇଏ ବହୁତ କଥା କହିକି ନେଇଛନ୍ତି, ଯେତେବେଳେ ଆମେ ଅନୁଧ୍ୟାନ ଆଜ୍ଞା କଲୁ ଯେ ଟ୍ରେଡ୍ ଲାଇସେନ୍ସ, ଯେତେବେଳେ ଆମର ଏଇଠି ଜଣେ ଭିକ୍ଟିମ୍ ଅଛନ୍ତି, ସେ ଟ୍ରେଡ୍ ଲାଇସେନ୍ସ ତାଙ୍କୁ ଦେଇଛନ୍ତି, ଆମେ ସେ ଟ୍ରେଡ୍ ଲାଇସେନ୍ସ ଧରିକି ବିଏମସି କତିକି ଯାଇଥିଲୁ। ଆଜ୍ଞା, ଏସବୁ ଜିନିଷ କରୁଛନ୍ତି ଯଦି ଆମକୁ ତ ଆମେ ତ ଆଗରୁ କରୁଥିଲୁ, 2 ବର୍ଷ ହେଲାଣି ସାଇଟ୍ ଆଜ୍ଞା ବନ୍ଦ ହେଇଯାଇଛି। ତ ଆମକୁ ଉଠା ଦୋକାନର ଯେଉଁ ଆମର ସଭାପତି ଅଛନ୍ତି ବା ସବୁ ଆସୋସିଏସନ୍ ଯେଉଁ ସଭାପତି ଅଛନ୍ତି, ସେମାନେ ତାଙ୍କୁ କୁହାଯାଉ, ସେମାନେ କାଟି ଆସିକି କାଟିବେ ଏଇଠୁ ଡାଇରେକ୍ଟ। ଆପଣମାନେ ଷ୍ଟାଫ୍ କ'ଣ ଯାଉଛନ୍ତି ଆମେ ଜାଣିପାରୁନୁ, ଇଏ କ'ଣ ନା ଆଜ୍ଞା ଆପଣ ଦେଖେଇଲେ, ଆମେ ଦେଖେଇଲା ପରେ ସେ କହିଲେ ଏଇଟା ଫେକ୍। ଆମେ ଜାଣିଲୁ ଯେ ସେଇଟା ପ୍ରକୃତ ବିଏମସି ଷ୍ଟାଫ୍ ନୁହନ୍ତି। ତାପରେ ସେ ନିଜେ କହିଲେ ଏଇ ଆମର କୌଣସି ଏମିତି ପ୍ରୋଭିଜନ୍ ନାହିଁ କି ଆମର କୌଣସି ନିଷ୍ପତ୍ତି ନିଆଯାଇନି ଯେ
ବେଶ ପୋଷାକ ଗାଡ଼ି ରହୁଛି ସମାନ,
ପୁରା ସମାନ, ଯେଉଁଟାକି ସେଇ ସମାନ ରହିବାରୁ ଆଜି ଉଠା ଦୋକାନୀମାନେ ଆଜି ଏ ପଇସାର ଦେଇଛନ୍ତି ବା ଆଜି କଷ୍ଟ ଭୋଗୁଛନ୍ତି ବା ଆଜି ସେ ଏଥିରେ ଶିକାର ହେଇଛନ୍ତି। କିନ୍ତୁ ଆମେ ତାପରେ ଆଉ ଗୋଟେ କଥା ହେଉଛି, ଏବେ ଯେଉଁ ଉଚ୍ଛେଦକାରୀ ଚାଲିଛି, ଆପଣ ଦେଖୁଛନ୍ତି ଉଠା ଦୋକାନ ଉପରେ ଯେଉଁ ଉଚ୍ଛେଦକାରୀ ଚାଲିଛି, ବିଏମସିର ମନମୁଖୀ ଉଚ୍ଛେଦ ଶାସନ, ତେଣୁ ସେଥିପାଇଁ ସମସ୍ତେ ଭୟ ଭିତରେ ଅଛନ୍ତି। ଆପଣ ବି କାଲି ସକାଳେ ଯଦି ଗୋଟେ I card ପକେଇକି ଯିବେ, କହିବେ ଯେ ମୁଁ ଆଇଛି ସର୍ଭେ କରିବା ପାଇଁ, ଆପଣଙ୍କର ଏ ଲାଇନ୍ ଏସା ତେସା, ତ ଆପଣଙ୍କୁ ବି ବିଶ୍ୱାସ କରିବେ। କାରଣ ଏ ଯେଉଁ ସମୟରେ ଯିଏ ବି ଗଲା ସମସ୍ତେ ବିଶ୍ୱାସ କରିବାକୁ ବାଧ୍ୟତାମୂଳକ। ତେଣୁ ସେଇ ବିଶ୍ୱାସରେ ଆଜି କୋଟି କୋଟି ଟଙ୍କା ହରଲୁଟ ହେଇଛି। ଏବଂ ଆମେ ଦାବିପତ୍ର ଦେଇଥିଲୁ ଯେତେବେଳେ ଖାରବେଳ ଥାନାରେ, ଖାରବେଳ ଥାନାବାଲା କହିଥିଲେ ଯେ ଆପଣଙ୍କର ଖାରବେଳ ଥାନାରେ ଯେଉଁ କେସ୍ଟା ହେଇଛି ଆମେ ସେଇଟା ବୁଝିପାରିବୁ, ସେଇଟା ଇଏ କରିବୁ, ହେଲେ ଯଦି ଆପଣଙ୍କର ଟୋଟାଲି ଭୁବନେଶ୍ୱର ଉପରେ ଯଦି କ'ଣ ହେବ ସେଇଟା ଆମେ ତ ସବୁ କରିପାରିବୁନୁ। ତେଣୁ ସେଥିପାଇଁ ଆମେ ଏସ୍ପିଙ୍କୁ ଭେଟିବାକୁ ଯାଇଥିଲୁ। ଏସ୍ପି କହିଲେ ଠିକ୍ ଅଛି, ଆପଣ ଆମ ଦାବିପତ୍ର ରଖିଲେ ଏବଂ କହିଲେ ଠିକ୍ ଅଛି, ଆମେ ଏଇଟାକୁ ଫରୱାର୍ଡ଼ କରୁଛୁ ସବୁ ଥାନାକୁ, ତେଣୁ ସେମାନେ ଆର ଇନକ୍ୱାରି କରିବେ। ଏବଂ ତା ସହିତ ଗୋଟିଏ ଲୋକ, ଯେଉଁ ଲୋକ 4 ଜଣ ଲୋକ ଗାଡ଼ିରେ ବସୁଛନ୍ତି ଏବଂ ଯେଉଁ ଲୋକ ଆସିକିନା ଉଠା ଦୋକାନୀ କତିରୁ ପଇସା ନେଉଛି ଏଇଭଳିଆ ମିଛ କଥା କହିକି, ସେ ଲୋକର ଆଜ୍ଞା ଫଟୋ ବି ଆମ କତିରେ ଅଛି, ସେ ଫଟୋ ବି ଆଜ୍ଞା ସବମିଟ୍ କରାହେଇଛି। ତେଣୁ ସେ ବି ସବୁ ତଥ୍ୟ ଆମେ ଦେଇ ସାରିଛୁ। ତେଣୁ ଏଇଟା ଏବେ ରହିଲା ଭରସା ଆଇନ ଉପରେ, ଆଇନ କ'ଣ କରୁଛି ସେଇଟା ଅପେକ୍ଷା।
ନିଶ୍ଚିତ ଦେଖୁଥିଲେ ସମାନ ପୋଷାକ ରହୁଛି ଏବଂ ଗାଡ଼ି ରହୁଛି, କିନ୍ତୁ ବ୍ୟବସାୟୀଙ୍କଠୁ ଠକିବାରେ ଲାଗିଛନ୍ତି ଭେଜାଲ ବିଏମସି ଅଧିକାରୀ। ଏ ଅଭିଯୋଗ ନେଇକି ଇଓଡବ୍ଲ୍ୟୁକୁ ଆସିଛନ୍ତି ଉଠା ଦୋକାନୀମାନେ। ଆଜ୍ଞା, କ'ଣ କହିବେ? ଆପଣମାନଙ୍କର ବ୍ୟବସାୟ ଯାହା ହେଉଛି ହେଉଛି, ତା ଭିତରେ ଦୋକାନ ଭାଙ୍ଗିଦେବାର ଭୟ ଏବଂ ବିଏମସିର ଯେଉଁ ନକଲି କର୍ମଚାରୀମାନେ ଅଛନ୍ତି ଆପଣଙ୍କ ଠାରୁ ଟଙ୍କା ନେଉଛନ୍ତି ବାରମ୍ବାର।
ଦେଖନ୍ତୁ, ଉଠା ଦୋକାନୀଙ୍କ ସ୍ୱାର୍ଥ ପାଇଁ ଉଠା ଦୋକାନୀ କେମିତି ତାଙ୍କ ପରିବାର ପୋଷଣ କରିବେ ଏବଂ କେମିତି 2 ପଇସା ରୋଜଗାର କରିବେ ଏବଂ ରାଜଧାନୀ ଚଳିପାରିବେ, ତା ପାଇଁ ଉଠା ଦୋକାନୀ ମହାସଂଘ ସବୁବେଳେ ଚେଷ୍ଟା କରୁଥିଲା। ତ ସଂଘର ଯେଉଁମାନେ ଅଛନ୍ତି ସେମାନେ ଉଠା ଦୋକାନୀମାନଙ୍କ ସହିତ ରହିକି କେମିତି ସେମାନଙ୍କର ଥଇଥାନ ବା ସେମାନଙ୍କର ସୁଖ ଦୁଃଖ ବା ସେମାନେ କେମିତି ରୋଡ଼ ଉପରକୁ ନ ଯିବେ ବା ଗୋଟେ ଲାଇନ୍ରେ ରହିବେ ବା ମ୍ୟୁନିସିପାଲିଟି ସହିତ ବା ବିଏମସି ସହିତ ଗୋଟେ ଭାରସାମ୍ୟ ରଖିକି ଉଠା ଦୋକାନୀ ମହାସଂଘ ସବୁବେଳେ କାର୍ଯ୍ୟ କରିଆଉଥିଲା। ଯେତେବେଳେ ଦେଖିଲେ କିଛି ଅସାଧୁ ଲୋକ ଦୂରରୁ ଦେଖି ଏଟାକୁ ନଜର କରୁଥିଲେ ଯେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ମହାସଂଘ ତା କାମ କରୁଛି, ମହାସଂଘ କାମ କରିବା ଦ୍ୱାରା ଉଠା ଦୋକାନୀଙ୍କ ଲାଭ ହେଉଛି ଏବଂ ମହାସଂଘ ଉଠା ଦୋକାନୀ ସାଙ୍ଗରେ ଅଛି। ତ ସେଇ ମହାସଂଘର ନାଁ କହିକି ହେଉ ବା ବିଏମସିର ନାଁ କହିକି ହେଉ, ମାନେ ଦୁଇ ଜଣଙ୍କ
କ'ଣ କହିକି ଟଙ୍କା ନିଅନ୍ତି ଆପଣଙ୍କ ଠାରୁ ଏବଂ କେତେ ଟଙ୍କା ନିଅନ୍ତି?
ଯେମିତିକି ଉଠା ଦୋକାନୀ ମହାସଂଘ ସବୁବେଳେ ଦୋକାନୀ ଏବଂ ବିଏମସି ସହିତ ଗୋଟେ ଯୋଗସୂତ୍ର ରଖିକି ଯେମିତି ବିଏମସି ସହିତ ଉଠା ଦୋକାନୀମାନଙ୍କର ମନାନ୍ତର ମତାନ୍ତର ନ ରହିବ ତା ପାଇଁ ଗୋଟେ ବ୍ୟବସ୍ଥା କରୁଥିଲେ। ତ ସେଇଟାକୁ ସେମାନେ କାଉଣ୍ଟର କଲା ଭଳିଆ ଗୋଟେ ଟାଇପ୍ର କରିକି କେମିତି ଲୋକମାନଙ୍କୁ ଠକି ହେବ, କେମିତି ଲୋକମାନଙ୍କୁ ଭୁଲ ବାଟରେ ପରିଚାଳିତ କରିକି ପଇସା ନେବେ ବା ଠକିବେ, ଡରେଇବେ ଲୋକମାନେ। ବର୍ତ୍ତମାନ କ'ଣ ହେଉଛି ନା, ଯେମିତି ଭୁବନେଶ୍ୱର ଜନସଂଖ୍ୟା ବଢ଼ିବା ସହିତ ଉଠା ଦୋକାନୀ ସଂଖ୍ୟା ମଧ୍ୟ ବଢ଼ୁଛି। ଯେଉଁମାନେ ନୂଆ ନୂଆ ଆସିଛନ୍ତି, କିଛି ଲୋକ ଲାଇସେନ୍ସ ପାଇଛନ୍ତି, କିଛି ଲୋକ ଲାଇସେନ୍ସ ପାଇନାହାନ୍ତି। ତ ଖାସ୍ କରିକି ଯେଉଁମାନେ ଭେଣ୍ଡିଂ ଜୋନ୍ ପାଇନାହାନ୍ତି, ରାସ୍ତା ଉପରେ ଅଛନ୍ତି, ସେମାନଙ୍କୁ ମାନେ ଭୟ ଦେଖାଉଛନ୍ତି ଯେ ଆମେ ବିଏମ୍ସିରୁ ଆସିଛୁ, ଆମେ ତୁମର ଭାଙ୍ଗିଦେବୁ, ଆମକୁ ତୁମେ ଯଦି କିଛି ଚାହୁଁଛ ବା ଭେଣ୍ଡିଂ ଜୋନ୍ ପାଇବାକୁ ଚାହୁଁଛ, ଆମ ସହିତ ଯୋଗସୂତ୍ର ରଖ, ଆମକୁ କିଛି ପଇସା ଦିଅ, ଏମିତି କହିକି ଲୋକ ଠକୁଛନ୍ତି। ତ ଏଇ ଠକାମିର ବହୁତ ଲୋକ ଶିକାର ହେଇଛନ୍ତି। ଯଦି ଦେଖିବେ, ଭୁବନେଶ୍ୱରରେ 67 ୱାର୍ଡ଼ରେ କୋଟି କୋଟି ଟଙ୍କାର କାରବାର ହେଇଛି।
ନକଲି ଅଧିକାରୀମାନେ ଆସୁଛନ୍ତି, ଟଙ୍କା ଆଦାୟ କରୁଛନ୍ତି ଏ ସାଧାରଣ ଲୋକଙ୍କ ଠାରୁ, ଯେଉଁମାନେ ରାସ୍ତା କଡ଼ରେ ଦୋକାନ ଦେଇଛନ୍ତି, ପେଟ ପାଟଣା ପାଇଁ ଲଢ଼େଇ କରୁଛନ୍ତି, ସେମାନଙ୍କ ଠାରୁ ଟଙ୍କା ନେଉଛନ୍ତି। ଆଜ୍ଞା, ଆପଣଙ୍କ ଠାରୁ କେତେ ଟଙ୍କା ନେଇଛନ୍ତି, କେଉଁ ବାବଦରେ ନେଇଛନ୍ତି?
ମୋ ଠାରୁ ନେଇନାହାନ୍ତି। ମୁଁ ହେଉଛି ମହାସଂଘର ଜଣେ ସମ୍ପାଦକ। ସେଥିପାଇଁ ଆମେ ଲୋକମାନଙ୍କ କାମ ପାଇଁ ଆସିଛୁ। ବହୁତ ଲୋକ, ବହୁତ ଦୋକାନୀ ଭାଇ ମୋର ଠକେଇର ଶିକାର ହୋଇଛନ୍ତି। ସେମାନଙ୍କର ପ୍ରମାଣ ଆମ ପାଖରେ ଅଛି। ଟ୍ରେଡ୍ ଲାଇସେନ୍ସ ନାଁରେ କହିକି ହଜାର ହଜାର ଟଙ୍କା ସେମାନଙ୍କଠାରୁ ନେଇଛନ୍ତି। ଯେହେତୁ ଉଠା ଦୋକାନ ଉଚ୍ଛେଦ ସମୟ ଚାଲିଛି, ବିଏମ୍ସି ଉଚ୍ଛେଦ କରୁଛି, ସେଥିପାଇଁ ଲୋକମାନେ ଭୟଭୀତ ଅଛନ୍ତି। ଆଉ ଯଦି କିଏ ଆମକୁ ଆସିକି କହୁଛି ତୁମର ଟ୍ରେଡ୍ ଲାଇସେନ୍ସ କରିଦେବି, ବିଏମ୍ସି 2 ବର୍ଷ ହେଲା ଟ୍ରେଡ୍ ଲାଇସେନ୍ସ ବନ୍ଦ କରିଛି। କିନ୍ତୁ ଯଦି କୌଣସି ଅଫିସର ବିଏମ୍ସି I card ପକାଇ ବିଏମ୍ସି ଗାଡ଼ିରେ ଆସୁଛନ୍ତି, ଲୋକମାନେ ବିଶ୍ୱାସ କରିଯାଉଛନ୍ତି। ସେମାନେ କହୁଛନ୍ତି ମୁଁ ଟ୍ରେଡ୍ ଲାଇସେନ୍ସ କରେଇଦେବି, ଇଏ କରିବି, ସିକ୍ରେଟ୍ କରିବି, ତେଣୁ ମୁଁ ଆପଣଙ୍କ ପାଖରେ ଆଣିକି ଦେବି। ସିଏ ବି ଗୋଟେ ଟ୍ରେଡ୍ ଲାଇସେନ୍ସ ଡୁପ୍ଲିକେଟ୍ ଲାମିନେସନ୍ କରିକି ଆଣି ପାଖରେ ଦେଇଯାଉଛନ୍ତି। ତାକୁ ଯେତେବେଳେ ଆମେ ବିଏମ୍ସି ଅଫିସରେ ନେଇକି ଦେଲୁ, ଆମର ଯିଏ ଭେଣ୍ଡିଜନ୍ ଅଛନ୍ତି ଡେପୁଟି କମିଶନର ଅଜୟ କୁମାର ମହାନ୍ତି, ତାଙ୍କୁ ଯେତେବେଳେ ଦେଖେଇଲୁ, ସିଏ କହିଲେ ଏଇଟା ହେଉଛି ସମ୍ପୂର୍ଣ୍ଣ ଫେକ୍। ବିଏମ୍ସି ଆମର କୌଣସି ସେମିତି ୱେବସାଇଟ୍ ଖୋଲାଯାଏନି କି ଟ୍ରେଡ୍ ଲାଇସେନ୍ସ କରାଯାଉନି। ତେଣୁ ଆପଣମାନେ ଯାଇକି ଏହାର ନିକଟସ୍ଥ ଥାନାରେ ବା ସେ ଅଞ୍ଚଳ ଥାନାରେ ଦିଅନ୍ତୁ। ଆମେ ଗୋଟେ ଖାରବେଳ ନଗର ଥାନା ଅଞ୍ଚଳରେ ଦେଇଥିଲୁ ଏଫଆଇଆର୍। ତାପରେ ଦେଖିଲୁ ଯେତେବେଳେ
ଏଫଆଇଆର୍ ଦେଲା ପରେ ସେ ଲୋକକୁ ଚିହ୍ନିଛନ୍ତି, ଯେଉଁ ଲୋକଙ୍କ ନାଁରେ ଏଫଆଇଆର୍ ଦେଲେ?
ସେ ଲୋକକୁ ଚିହ୍ନିନୁ, କିନ୍ତୁ ତାର ଗୋଟେ ଫଟୋ ଆମେ କଏଦ କରି ରଖିଛନ୍ତି, ଆମର ଗୋଟେ ଭାଇ ଦେଇଛନ୍ତି, ସେ ଫଟୋ ସହିତ ଆମେ ଥାନାରେ ଦେଇଛୁ।
ବର୍ତ୍ତମାନ କ'ଣ ଆକ୍ସନ୍ ନିଆଗଲାଣି?
ଆକ୍ସନ୍ ଏପର୍ଯ୍ୟନ୍ତ କିଛି ନାହିଁ। ଗୋଟେ ଇନଭେଷ୍ଟିଗେସନ୍ କେବଳ ହେଇଥିଲା ଆମର ଶ୍ରିୟା ହଲ୍ ପାଖରେ ଜଣଙ୍କର ଯେଉଁ ଲୁଟ୍ ହେଇଥିଲେ, ଆଉ ଏପର୍ଯ୍ୟନ୍ତ କିଛି ଧରାଯାଏନି। ଡିସିପି ଅଫିସରେ ମଧ୍ୟ ଆମେ ଦେଇଥିଲୁ ୟାର ଏଫଆଇଆର୍ କପି। ଯେହେତୁ ଆମେ ଏଣ୍ଟାୟାର ଭୁବନେଶ୍ୱରର କଥା ହେଲା, ଆମେ ଡିସିପି ଅଫିସରେ ଜଣେ ଜଣାଇଥିଲୁ। ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କେହି ପ୍ରକୃତ ଯିଏ ଦୋଷୀ ଧରା ପଡ଼ିନାହାନ୍ତି। ତେଣୁ ଆଜି ଆସିକି ଆମେ ଯେତେବେଳେ ଖବର ପାଇଲୁ କୋଟି କୋଟି ଟଙ୍କା ହେରଫେର ହେଉଛି, ଆଜି ଇଓଡବ୍ଲ୍ୟୁରେ ଆସିକି ଦେଲୁ। ଏସ୍ପି ସାର୍ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ, କହିଲେ ମୁଁ ତୁରନ୍ତ ସବୁ ଥାନାକୁ ଏଇଟା ଜଣାଉଛି ତାକୁ ଧରିବା ପାଇଁ।
ନିଶ୍ଚିତ ରୂପେ ଦେଖୁଥିଲେ ଆପଣ, ବିଏମ୍ସି ଅଧିକାରୀ ନକଲି ନା ଅସଲି କିପରି ଜାଣିବେ? ଆପଣଙ୍କୁ ଯଦି ଧମକ ଦେଉଛନ୍ତି ଏବଂ ଟ୍ରେଡ୍ ଲାଇସେନ୍ସ କରିବା ପାଇଁ ବାଧ୍ୟବାଧକ କରୁଛନ୍ତି, ଦୋକାନ ଭାଙ୍ଗିଦେବା ପାଇଁ ଧମକ ଦେଉଛନ୍ତି, ତେବେ ଆପଣ ବିଏମ୍ସି ଅଫିସକୁ ଯାଆନ୍ତୁ ଏବଂ ସିଧାସଳଖ ଯେଉଁ ବିଲ୍ ଦେଉଛନ୍ତି, ଯେଉଁ କାଗଜ ଦେଉଛନ୍ତି, ନକଲି କାଗଜ, ତାକୁ ନେଇକି ଡେପୁଟି ମେୟର ହୁଅନ୍ତୁ କିମ୍ବା ମେୟରକୁ ଦେଖାନ୍ତୁ, ଇଏ ବାସ୍ତବରେ କିଏ ଏ ଅଧିକାରୀ ଏବଂ କାହିଁକି ଏଭଳି ଧମକ ଚମକ ଦେଉଛନ୍ତି। ଅନ୍ୟପକ୍ଷରେ ଆପଣଙ୍କୁ ଲାଇସେନ୍ସ ଦିଆଯିବ, ଆପଣଙ୍କୁ କେହି ଉଠେଇ ପାରିବେ ନାହିଁ। ଅନେକ ବାହାନାବାଜି କରିକି ବ୍ୟବସାୟୀଙ୍କ ଠାରୁ ଟଙ୍କା ନେଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଲା ବେଳକୁ ଲୋକ ନକଲି କିନ୍ତୁ ପୋଷାକ ଅସଲି ରହୁଛି। ଅର୍ଥାତ୍ ବିଏମ୍ସିର ଗାଡ଼ି ଠିକ୍ ରହୁଛି, ବିଏମ୍ସିର ପୋଷାକ ପିନ୍ଧୁଛନ୍ତି, କିନ୍ତୁ ନକଲି ଅଧିକାରୀମାନେ ଏଠି ଟଙ୍କା ଆଦାୟ କରୁଛନ୍ତି, ଯେଉଁମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏଠି ଉଠା ଦୋକାନୀ ପକ୍ଷରୁ ଅଭିଯୋଗ ଅଣାଯାଇଛି ଏବଂ ଖୁବ୍ ଶୀଘ୍ର ଲୋକଙ୍କୁ ବାନ୍ଧିବା ସହିତ ଆଗାମୀ ଦିନରେ କିଭଳି ଏ ଗରିବ ଲୋକମାନଙ୍କ ପ୍ରତି ଏଭଳି ଘଟଣା ନ ଘଟିବ ତା ଉପରେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।